ଲେଖିଛନ୍ତି ସେ। ଦର୍ଶକ ବନ୍ଧୁ, ନବୀନଙ୍କୁ ଚିଠି ଲେଖିଛନ୍ତି ରାଜା ସ୍ୱାଇଁ ଏବଂ ନବୀନଙ୍କୁ ସେଇ ଚିଠିରେ ସେ କହିଛନ୍ତି, ଦଳକୁ ହାଇଜାକ୍ କରା ନଯାଉ ଏବଂ ସମସ୍ତ ବର୍ଗର ଲୋକଙ୍କୁ ପଦପଦବୀ ମିଳୁ ଏବଂ ଧର୍ମନିରପେକ୍ଷ ଭାବମୂର୍ତ୍ତିରେ ଆଞ୍ଚ ଆସିଛି। ଦର୍ଶକ ବନ୍ଧୁ, ଆମେ ଜାଣିଛେ କି ୱାକଫ ବିଲ୍କୁ ନେଇକି 10-15 ଦିନ ହେଲାଣି ଯେଉଁଭଳି ଭାବରେ ବିଜେଡ଼ିରେ ଗୋଟେ ଆମେ କହିବା କି ଗୋଟେ ଦ୍ୱନ୍ଦ୍ୱ ଏବଂ ଭାଗ ଭାଗ ହେବା କଥା ଆସୁଛି। ସେ ଭିତରେ ସସ୍ମିତ ପାତ୍ରଙ୍କ କଥା କହିପାରିବା, ମୁନା ଖାନଙ୍କ କଥା କହିପାରିବା, ଦେବାଶିଷ ସାମନ୍ତରାୟଙ୍କ କଥା କହିପାରିବା, ବଡ଼ ବଡ଼ ପୁରୁଖା ନେତା ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ। ସେଇ ଭିତରେ ଆଜି ଆଉ ଜଣେ ବଡ଼ ନେତା ବିଜୁ ଜନତା ଦଳର ରାଜା ସ୍ୱାଇଁ ସାମିଲ ହୋଇଛନ୍ତି ଏବଂ ସେ ଗୋଟେ ଚିଠି ଲେଖିଛନ୍ତି ନବୀନ ବାବୁଙ୍କୁ। ଦର୍ଶକ ବନ୍ଧୁ, ଆପଣ ଏବେ ସ୍କ୍ରିନ୍ରେ ସେ ଚିଠିଟି ଦେଖିପାରୁଥିବେ, ଯେଉଁଭଳି ଭାବରେ ସେ ଲେଖିଛନ୍ତି କି ବିଜୁ ଜନତା ଦଳର ଯେଉଁ ଧର୍ମନିରପେକ୍ଷତା ଯେଉଁ ଛବି ରହିଛି, ଯେଉଁ ସେକୁଲାର ଛବି ରହିଛି, ସେ ଛବିରେ ଆଞ୍ଚ ଆସିଛି ଏବଂ ସେ କହିଛନ୍ତି, "Biju Babu's politics was rooted in social justice, secularism and regional pride." ତ ସେ ବିଜୁ ବାବୁଙ୍କ କଥା ମନେ ପକାଇଛନ୍ତି ସେ ଚିଠିରେ। ଆପଣ ଦେଖିପାରିବେ ଯଦି, ବିଜୁ ବାବୁ ଆଞ୍ଚଳିକତା କଥା କହିଛନ୍ତି, ବିଜୁ ବାବୁ ଧର୍ମନିରପେକ୍ଷତା କଥା କହିଛନ୍ତି ଏବଂ ସାମାଜିକ ନ୍ୟାୟ କଥା କହିଛନ୍ତି, social justice, secularism and regional pride. ତ ସେ ବିଜୁ ବାବୁଙ୍କ କଥା ମନେ ପକାଇଛନ୍ତି ଏବଂ ଆମେ କହିପାରିବା କି ରାଜା ସ୍ୱାଇଁଙ୍କ ଭଳିଆ ପୁରୁଖା ନେତା, ଯିଏକି ଆମେ କହିବା କେତେଥର ସେ ଆଠଗଡ଼ରୁ ଏମଏଲଏ ରହିଛନ୍ତି, ଏବେ ମଧ୍ୟ ସିଟିଂ ରହିଛନ୍ତି ଏମଏଲଏ। ତ ଯେତେବେଳେ ଗୋଟେ ସିଟିଂ ଏମଏଲଏ ପାର୍ଟି ସୁପ୍ରିମୋଙ୍କୁ ଚିଠି ଲେଖେ, ସେଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ପୁଣି ଉଠିଛି ବିରୋଧର ସ୍ୱର ବିଜୁ ଜନତା ଦଳରେ। ଦର୍ଶକ ବନ୍ଧୁ, ଆମେ ଦେଖିପାରିବା ଏବଂ ନବୀନଙ୍କୁ ଚିଠି ଲେଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଚିଠିର ବିଷୟବସ୍ତୁକୁ ନେଇକି ଚର୍ଚ୍ଚା। ଯେଉଁ ୱାକଫ ବିଲ୍କୁ କଥାକୁ ନେଇକି ବିଜୁ ଜନତା ଦଳ ଆମେ କହିବା କି ଗୋଟେ ଡ୍ୟାମେଜ୍ ହେଇଛି ଏବଂ ଡ୍ୟାମେଜ୍ କଣ୍ଟ୍ରୋଲ କରିବାରେ ନିଜେ ପାର୍ଟି ସୁପ୍ରିମୋ ସାମ୍ନାକୁ ଆସିଥିଲେ, କହିଥିଲେ, ୱାକଫ ବିଲ୍ କଥା ସେ କହିନଥିଲେ ଏବଂ ଯେଉଁଭଳି ଭାବରେ ପ୍ରଭାତ ତ୍ରିପାଠୀଙ୍କୁ ସେ ଟାର୍ଗେଟ କରିଥିଲେ ଏବଂ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ଆଜି ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଯାଏଁ ୱାକଫ ବିଲ୍ରେ କ'ଣ ପାଇଁ ଦ୍ୱନ୍ଦ୍ୱ ହେଲା, କ'ଣ ପାଇଁ ସସ୍ମିତ ପାତ୍ର କନଫ୍ୟୁଜନ କଥା କହିଲେ, କ'ଣ ପାଇଁ ସସ୍ମିତ ପାତ୍ର ବିବେକରୁ ଭୋଟ ଦେବା କଥା କହିଲେ, କାହିଁକି ଏମପି ମାନେ ଭାଗ ଭାଗ ହେଲେ, କୌଣସି କଥାର କ୍ଲିୟର ଏଇନା ଯାଏଁ ପାର୍ଟି ସୁପ୍ରିମୋ ଦେଇନାହାନ୍ତି। ନା ଟ୍ୱିଟ୍ କରିଛନ୍ତି, ନା ବାହାରକୁ ଆସି କିଛି ପ୍ରତିକ୍ରିୟା ଦେଇଛନ୍ତି। ତ ତା ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳିଆ ବଡ଼ ନେତାଙ୍କର ନବୀନଙ୍କୁ ଚିଠି ନିଶ୍ଚିତ ଭାବରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ବିଜୁ ଜନତା ଦଳରେ ଯେମିତି ଆମେ କହିବା, କନିଷ୍ଠ ହଉ, ବରିଷ୍ଠ ହଉ, ବାହାରେ ଯାଇକି ମିଟିଂ କରୁଥିଲେ। ସେଇ ଭିତରେ ଲିଷ୍ଟ ଆମେ କହିପାରିବା, ପ୍ରତାପ ଦେବଙ୍କ ଘରେ କେତେବେଳେ ମିଟିଂ ହେଲା, ବାହାରେ କେତେବେଳେ ଯାଇକି ମିଟିଂ କରାଯାଉଛି ଏବଂ ଦଳର ତୁଙ୍ଗ ନେତା, ଦର୍ଶକ ବନ୍ଧୁ, ଦଳର ତୁଙ୍ଗ ନେତା ମାନେ ଯେଉଁମାନେ ଆମେ କହିବା ପ୍ରଭାତ ତ୍ରିପାଠୀଙ୍କ କଥା କହିପାରିବା, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କହିପାରିବା, ଯେଉଁମାନେ ଦଳରେ ନାହାନ୍ତି କିନ୍ତୁ ଦଳ ପାଇଁ କାମ କରୁଛନ୍ତି, ପ୍ରସନ୍ନ ପାଟଶାଣୀଙ୍କ କଥା କହିପାରିବା। ଆଜି ସେଇ ବଡ଼ ବଡ଼ ନେତାଙ୍କ ଲିଷ୍ଟରେ ଆଉ ଜଣେ ଯୋଡ଼ି ହେଇଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ନବୀନଙ୍କୁ ଖୋଲାଖୋଲି ଭାବରେ।